ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଫାଷ୍ଟ ମୁଁ କହିଦେଉଛି ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ, ତ ଆପଣଙ୍କ ଭାଇର ନେଟ୍ ପ୍ୟାକ୍ ସରିଯାଇଛି। ତ ମାନେ ଗୋଟେ ମନ୍ଥ ହେଇଗଲାଣି, ବାଲାନ୍ସ ମୁଁ ପକେଇ ପାରୁନି। କାହିଁକି ପକେଇ ପାରୁନି, ସେଟା ତ ଆପଣମାନଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ସୋ ପ୍ଲିଜ୍ ଗୋଟେ କେହି ବି ଖରାପ ଭାବିବେନି। ଆପଣଙ୍କ ଭାଇ ବହୁତ ଶୀଘ୍ର ସେ ପୁରୁଣାଟା ପକେଇଦେ।
ପୁରୁଣା ପକେଇଛି, ନୂଆ ଗୁଡା।
ରଖିଦେ, ମାନେ ଇଏ ଡିଷ୍ଟର୍ବାନ୍ସ କରିବାରେ ଇଏ ଏକ୍ସପର୍ଟ।
ପୁରୁଣା ତିନିଟା ପକେଇଛି, ଛୋଟ ଛୋଟ।
ପକେଇଦେ, ପକେଇଦେ। ତ ପ୍ଲିଜ୍ ଆପଣମାନେ କେହି ବି ଖରାପ ଭାବିବେନି। ତ ମୁଁ ଏଇ ମନ୍ଥ ଭିତରେ ବାଲାନ୍ସ ପକେଇଦେବି। ତ ବୁଝିପାରୁଛ ଜଣେ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ପ୍ରୋବ୍ଲେମ୍ କ'ଣ ଥାଏ। ତ ସେଥିଲାଗି ଆଗେ ଘର, ଫ୍ୟାମିଲି, ତାପରେ ବାଲାନ୍ସ। ତ ମୁଁ ଠିକ୍ କହିଲି କି ଭୁଲ କହିଲି, ତ ଆପଣମାନେ ବୁଝିକି ନିହାତି, ମୁଁ ତ ଜାଣିଛି ମୋର ସବୁ ମେମ୍ବର୍ସ, ମୋର ଯେତିକି ୟୁଟ୍ୟୁବ୍ର ଫ୍ୟାମିଲି ଅଛନ୍ତି, ସମସ୍ତେ ବୁଝିପାରୁଥିବେ। ଫିର୍ ବି କେହି ବି ଆପଣମାନେ ଖରାପ ଭାବିବେନି। ତ ମୋତେ ବି ନିଜକୁ ଖରାପ ଲାଗୁଛି, ଆପଣମାନେ କମେଣ୍ଟ ଦେଉଛନ୍ତି ଏତେ ସୁନ୍ଦର ସୁନ୍ଦର କମେଣ୍ଟ, ବଟ୍ ମୁଁ ରିପ୍ଲାଏ ଦେଇପାରୁନି, ବହୁତ କଷ୍ଟ ଲାଗେ। କ'ଣ କରିବି? ସରି, ଆପଣଙ୍କ ଭାଇ ଆପଣଙ୍କୁ ସରି ମାଗୁଛି। ତ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। କାଳିଆ ଛୁଆ, କାଳିଆ ଛୁଆ, କାଳିଆ ଛୁଆ, କ'ଣ କରୁଛ କାଳିଆ ଛୁଆ? ହେଁ, କ'ଣ ହିରେ ମାରେ, ତୁଳସୀ ଚଉରା ଉପରେ ଏଠି କୁରକୁରି ଜରି ହେରିକା ପକେଇକି ରଖିଛୁ, ବୁଢୀ ମା ଆସିଲେ କାଚିବ। କାଳିଆ ଛୁଆ, ଏଠି ଚାନା ଚାନା, ତୁ ଏଠି କରୁଛୁ କ'ଣ? ହେଁ, ବାଲି ଖେଳୁଛୁ। ତୁ କଟି ଛୁଆ ହେଇଯାଉଛୁ ନା? ହେଁ, ଆଉ ଯଦି କଟି ଛୁଆ ହେଇଯାଉଛୁ, ଏଇ ଅନାନି, ଅନା ଅନା, ମତେ ଟିକେ ଅନା। ତୁ ପୁରା ବାହା ହେଇଥିନେ ଦିଟା ଛୁଆର ବାପା ହେଇଥାନ୍ତୁନି ଏତେବେଳକୁ। ଆଉ ତ ହଉ, ଶୁଣୁ ଶୁଣୁ, ଆଉ ତୋର ଏଇ ଅଫିସ ଘର କେମିତିଆ ଖୋଲା ରହିଲା ବେ? ତୋର ଫାଟି ଯାଇଛି ଅଫିସ ଘର। ହେଁ, ଏଇ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢିଆ ମଜା କଥା କହୁଛି। ଆଜି ବାବାନ କଣ କରିଛି ଜାଣିଛ? କହିବି ନା ଗୀତା? ବାବାନ କଥା, ସିକ୍ରେଟ କଥା କହିବି ତ? ତାରି ଆକୁ ମୁହଁ ବୁଲେଇ ଦେଇ। ଭାଇ ବାବାନ, ଆଜି ତୁ ଦାନ୍ତ ଘଷୁଛୁ ନା ଘଷିନୁ କହ, ସତ କହ। ହାଁ, ଏଇ ଏଠି ଯା। ହଉ।
ଜାଣିଛି, ତା ମା ଆଜି କାମରେ ବ୍ୟସ୍ତ ଥିଲେ ବୋଲି ତା ବାପା ତ କାଇଁ ଟିକେ ଦାନ୍ତ ଘଷେଇ ଦେଇ ପାଇଲାନି।
ତା ବୋଲି ତୋ ଛୁଆ ଦାନ୍ତ ଘଷିନି? ଏଇ ଛୁଆ, ତୁ ଦାନ୍ତ ଘଷୁଛୁ ନା ଘଷିନୁ ଭାଇ? କଟିଛି, କଟିଟି କଟିଟି, ତାର ଖେଳିବାର ବ୍ୟସ୍ତ। କି ଖେଳ ଏଟା ଖେଳୁଛୁ ତୁ? ଆଜି ଦାନ୍ତ ଘଷୁଛୁ ନା ଘଷିନୁ କହ? ଦାନ୍ତ ଘଷୁଛୁ? ଏ ଭଗବାନ, କି ଟାଉଟର ରେ! ସେଠି ଧୂଳି ନା। ହଉ ଛୁଆ, ଏଇଠିକି ଆନା, ଏଇଠିକି ଟିକେ। ଏଇଟା ତୁ କି ଖେଳ ଖେଳୁଛୁ ମତେ ଟିକେ କହନା, ଏଇଟା କି ଖେଳ? ତ ଖେଳ ନା କ'ଣ? କିଛି ଏମିତି କ୍ରିକେଟ ବ୍ୟାଟିଂ ହେରିକା ଖେଳନ୍ତି, ଜାଣିଛୁ ନା? ଏଇଟା କି ଖେଳ?
ପବଜି ଖେଳ ସେଟା।
ହାଁ, ପବଜି ଖେଳ ଏଇଭଳିଆ। ଯେଉଁମାନେ ପବଜି ପ୍ଲେୟାର ମାନେ ତତେ ପୁଣି ଗାଳି ଦେବେ ଯେ। ଏଇ ବାବା, କହ, ଏଇଟା କି ଖେଳ ଖେଳୁଛୁ କହ। ହାଁ ହାଁ, ଆଉ ଟିକେ ଆଣ୍ଟିଙ୍କୁ ହାଇ କହିଦେ। ଆଉ ତୋ ଜନ୍ମଦିନର କ'ଣ କରିବୁ? ଏଇଟା କି ଖେଳ ଖେଳୁଛୁ? ଏଇଟା କରିବୁ। ତୋ ଜନ୍ମଦିନର କ'ଣ କରିବୁ? ବାଲି। ହାଇରେ, ତ ଆଣ୍ଟି ଅଙ୍କଲ ଆସିବେ, ତୁ କହୁଛୁ ବାଲି ଖାଇତେ ଦବୁ, ଏ ବାଲି ଖାଇତେ ଦବୁ। ଏ ମଲା ମଣିଷ ଏବେ ଇ ଖେଳକୁ ଖେଳ, ପୁଣି ବାଲି ଦବୁ। ମାନେ ଏଇଟା ହଉଛି ତା ମା ନିହାତି ଶିଖେଇଥିବ।
ନା, ମୁଁ ଶିଖିନି, ମୁଁ ତ ଜୀବନରେ ଜାଣିନି, ସେ ଏମିତି ଖେଳୁଛି ଆଜି।
ହଁ, ନା ତୁ ଦେଖୁନୁ, ତୋ ମା ମାନେ ଯେତିକି ଛୁଆ ଖରାପ ହୁଅନ୍ତି କେବଳ ମା ମାନଙ୍କ ଫୁଲେଇ ପାଇଁ।
ସେ ଖେଳିଲା।
ହଁ, ଏଇଟା କି ଖେଳ? ଏଇଟା କି ଖେଳ?
ବାଲି ଖେଳ, ଛୁଆମାନେ ସବୁ ଖେଳ।
ବାଲି ଖେଳ। ଇଏ କି ଖେଳ? ଖେଳ ନା ବାଲି ଖେଳ? ଆପଣଙ୍କ ଛୁଆ କେବେ ବି ଖେଳନ୍ତି ନା? ମାନେ ମୁଁ ଛୁଆ ବେଳେ ବି ମୁଁ ବି ତ
ଆଜି କାହିଁକି ଏଟା ସଜ କଲୁନି? ସେଇରକ ଆଜି କେମିତି ପେଶିକିନା ନବ ମୁଁ ଦେଖ।
ମୋ ପେସା ବି ସରିନି, ତୁ ଯେମିତି ପେଶିବୁ ତ ଅଙ୍କଲ ଆଣ୍ଟି ବି ଆସିକି ପେଶିବେ। ମାଲୋ ବାବାନ, କେତେ ରକମ ଖେଳ ଶିଖିଲାଣି ବେ ମୋ ବାବାନ। ଟିକେ ଗେଲ କରିଦେ ନା ଛୁଆ। ଆହୁରି ଖେଳ ଶିଖିଛୁ ସଫଲ। ସେଇଟା ମତେ ଟିକେ ଗେଲ କରିଦେ ନା, ଗେଲ କରିଦେ। ଇହି, ନା ନା, ଗୋ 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 ଗୋ, ଏଠି ଶୁଣୁ ଶୁଣୁ ଶୁଣୁ, ଟିକେ ଗେଲ କରିଦେ, ଟିକେ ଗେଲ କରିଦେ। ଫଟେଇ ଦେବୁ ନା କି ସେ ମୋ ଉଠ ଏପଟେ ବାବାଲ। ଏଇ ଶୁଣ ବେଟା, ବାଲି ବାଲି ହେଇକି ବାଲି ହେଇକି ଦୁନିଆ ଯାତ୍ରା କରୁଛୁ। ତା ଖେଳ, ବାବାନର ଖେଳ ଏଇଟା। ବାବାନ, ବାବାନ ଲୋ ବାବାନ, ର ର, ସେଇଠି ଛିଡ଼ା ନା, ସେଇଠି ଛିଡ଼ା। ଆଉ ଟିକେ ପାଖକୁ ଆ, ଆଉ ଟିକେ ପାଖକୁ, ସେଇଠି ବ, ସେଇଠି ବ। ବାବାନର ଖେଳ ତ ଦେଖିଲେ, ମୁଁ ବି କେବେ ବି ଲାଇଫରେ ଜାଣିନି ବାଲି ଖେଳ ଅଛି ବୋଲି, କିନ୍ତୁ ତାର କେଉଁଠି ଶିଖିଲା? ଏଠି ତ ଆମ ଘର ପାଖାପାଖି କେହି ବି ଫ୍ୟାମିଲି ନାହାନ୍ତି କି କାହା ଛୁଆ ସହିତ ବାବାନ ବି ମିଶେନି। ତ ଆମର ଏକା, ଆମ ଜୀବନ ଏକା। ତା ଗ୍ରାଇଣ୍ଡର ବି ଠିକ ଟାଇମରେ ଖରାପ ହେଇଗଲାଣି। ଭାଇ, ଗ୍ରାଇଣ୍ଡର ସଜ ନ କର ନା ଠାସା ଖାଇଯିବୁ।
ମୁଁ କରିପାରୁନାହିଁ, ମୁଁ କରିବି କଣ?
ଆଉ ଗ୍ରାଇଣ୍ଡର ମୁଁ ଖରାପ କରୁଛି ନା?
ଆଉ।
ଆଉ ନା ତ ବୋଉକୁ ନଉ।
ବସେଇଲାକୁ ଏମିତିରେ କରୁଛୁ, ବସେଇଲାକୁ ନାହିଁ, ମାନେ ତା ଭିତରେ ପ୍ରୋବ୍ଲେମ ଦେଖଉଛୁ କିଛି। କରିବା।
ଭାଇ, ତୁ କଣ କରିବୁ ମୁଁ ଜାଣିନି। ଦୋକାନ ହଁ, ଠିକ ଅଛି।
ନ ଦୋକାନ କର ଭଲ।
ଠିକ।
ତୁମକୁ ସକାଳେ ଯେତେବେଳେ ଗ୍ରାଇଣ୍ଡର
ତୁ ମତେ କହିକି ମନେ ପକେଇବା କଥା ନା। ଲେଡିଜ ଲୋକ ଖାଲି ଘରେ ଖାଇବେ, ଶୋଇବେ।
କିଛି ହେଲା, ଟିକେ ଦେଖ।
ସେଇଠି ପିଟ, ଟିକେ ପିଟ। No response. ଆପଣ ଡାଇଲ କରିଥିବା ନମ୍ବର ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଆଉ ଥରେ ପକା ଦେଖେ। ମାନେ ଗ୍ରାଇଣ୍ଡର ପ୍ରୋବ୍ଲେମ ହଉଛୁ ଯେ ନର୍ମାଲ ଘୁରୁଛୁ, କିନ୍ତୁ ସେଇ ମେସିନ୍ ଏ ହଣ୍ଡାଟା ବସେଇ ଦେଲା ବେଳକୁ ଘୁରୁନୁ। ଏ ସବ ପାପି ଲୋକଙ୍କର ହଉଛୁ ଅଭିଶାପ ଜୀବନ ଏମାନଙ୍କର। ମାନେ ପଇସା ଖର୍ଚ୍ଚ କରି ମାନେ ଜୀବନ ବର୍ବାଦ କରୁଛନ୍ତି।
ତୁମେ ତ ଯେବେଠୁ ଏ ଗ୍ରାଇଣ୍ଡରଟା ନେଲଣି ଦୋକାନ ପାଖକୁ, ସେବେଠୁ ଏ ଗ୍ରାଇଣ୍ଡରଟା ପ୍ରୋବ୍ଲେମ ଦେଖ।
ହଁ, ମୁଁ କରଉଥିଲି, ମୁଁ ଖରାପ କରେଇଥିଲି, ମୁଁ ଆଣିକି ଲଗେଇଛି।
ଥରେ 9 ଦିନ ସଜା ନା ଆଉ କେବେ ବି ସେ ତା ଜୀବନ ସାରା ପ୍ରୋବ୍ଲେମ।
ସେଟା ହଉଛି ଲେଡିଜ ଲୋକଙ୍କର ଚିନ୍ତାଧାରା ସେଇଭଳିଆ। ଲାଇନ ଲୋକ, ଲାଇନ ଲୋକ ଗ୍ରାଇଣ୍ଡର କୁହାଯାଏ ନା, ଲାଇନ ଲୋକ।
ଜିନିଷ କଥା କହିଲେ, ଲୋକ କହିଲେ।
ଆଉ ଥରେ ନାମ ନେବୁ, ହାତର ଗ୍ରାଇଣ୍ଡିଙ୍ଗ କରିକି ଦେବୁ। ଦେ, ସେଇ ମେସିନଟା ଖୋଲ ନା, ସେଇଟା ଖୋଲ, ସେଇଟା ତଳେଟା ଘୁରା, ଟେକ୍ ଟେକ୍ ଟେକ୍, ଏପଟକୁ ଦେ ଭାଇ। ବହିଲା ଭାଇ ଇଏ ଶଳା। ଦେ, ଘୁରା ନା, ସେଇଟା ଟାଇଟ୍ର ଘୁରୁଛୁ ନା ନର୍ମାଲ? ତାହେଲେ ତ ଘୁରିବା କଥା। ଠିକ ଟାଇମ୍ର ଗ୍ରାଇଣ୍ଡର ବି ଖରାପ ହେଇଗଲା। ଆଜି ଦୋକାନ ଖୋଲିବା ବନ୍ଦ।
ଘୁରେଇ ଘୁରେଇ
ସେମିତି ଘୁରିବ ନା, ସେ କେତେ ସ୍ଲୋ ଘୁରିବ। ତୁ ତ ଯେମିତି ଇଞ୍ଜିନିୟରର ତା ବେପାର ତୁ ବୁଡେଇ ଦେବୁ। ଏଇ ଛୁଆ ଖରାପ କରିଛି, ଏଇ କାଳିଆ ଛୁଆ, ତୁ ଖରାପ କରୁଛୁ ନା ଗ୍ରାଇଣ୍ଡର? ଆଉ କିଏ ଖରାପ କଲା? ତୁଇ ଖରାପ କରୁଛୁ? କିଏ ଖରାପ କରିଛି? ଆଁ? କିଏ ଖରାପ କରିଛୁ କହ। କାଳିଆ ଛୁଆ, ତୁଇ ଖରାପ କରୁଛୁ। ବାବା ନ ଛୁଆ।
ତାହେଲେ କରି।
ଦେଖ, ମୁଁ ତ ଜାଣିନି, ଖୁକି ଦିହରେ ଗ୍ରାଇଣ୍ଡର ଅଛି ନା? ହଇ। ନାମ ଦେଇଦେଲା ଇଏ ମତେ।
ତ ମୁଁ କାଲି କହିନି ନେଇଯିବ ଏଟାକୁ, ପ୍ରୋବ୍ଲେମ ଦେଖଉଛୁ ନା?
ଟୋଟାଲ ଏବେ ଘୁରୁନୁ।
କୋଉ ଟାଇଟ୍।
ବେ, ଲାଇନ ତ ଆସୁନୁ ତୋର, କେମିତି ଘୁରୁନୁ?
ପୁରା ଠାଇ ମୁଁ ଡରେଇ ଦେଲ ନା।
ତୁ ଖାଲି ଡରି ଯାଉଛୁ।
ଏ ଟାଇଟ୍ ର କାଇଁ ଆସୁଛୁ?
ଲାଇନ ତ ନାହିଁ।
ତୁମକୁ ମୁଁ ମାରିବା କଥା।
ଦେଖ, ନର୍ମାଲ ବେଳେ ଘୁରୁଛୁ, ଏବେ ଘୁରୁଛୁ, କିନ୍ତୁ ହଉ, ମେସିନଟା ବସା ଏବେ।
ନା, ସେ ଟାଇଟ୍ କୁ ବସେଇଦେବି ମରିବା ପାଇଁ।
ତୁ ମରିବୁନି, ତୁ ଏତେ ଶୀଘ୍ର ମରିବୁନି। ଭଗବାନ ତତେ ଏତେ ଶୀଘ୍ର ନେବେନି। Yes.
ପୁଣି ରହିଯିବ।
ନା, ଏବେ ଯାହା ହଉଛି ଘୁରେଇ ଦେ।
ଆରେ, ଥରେ ଘୁରେଇ ଦେଲେ କିଛି ହେଇଯିବ ନା?
ସେ ବଡ ମେସିନଟା ଦେଲୁ ନା।
ଘରଟା ପୁରା ପୋଡି ଯାଉଛୁ, ତା ମେସିନଟା ପୁରା ପୋଡି ଯାଉଛି, ଆଉ ହଉନାହିଁ।
ଏଇ ଛୁଆ ଆରି ପାଇଁ ଏତେ ଅସୁବିଧା।
ଶୁଣ, କାଲି ଏ ମେସିନ୍, ଏ ବାଟିଟା, ସେ ବାଟିଟା ଗ୍ରାଇଣ୍ଡର ନେଇକି ଯାଇ ସଜେଇ ଆଣିବ। ତମେ ଏ ବାଟି ଗୁଡା ବସିଲାକୁ ତା ଭିତରେ ନିଆଁ ଜଳି ଯାଉଛି।
ନିଆଁ ଜଳୁଛୁ ନା ନିଜେ ଖରାପ କରୁଛୁ? ଏଇ ବାବାନ ଛୁଆ ମୋର ଖରାପ କରୁଛି। ହେଇ ହେଇ, ବେର ପନିକି ପନିକି ଭାଇ, ତୁ ଆନା, ତୁ ଆନା। ପୁଣି ମୋ ଗୁଡ଼ ଧଇଲା କାଲିକା ଭଳିଆ। କି ସେ ମୋ ଗୁଡ଼ ଇଏ କୋଉଠୁ ଧରା ଶିଖିଯିବେ ଇଏ ଶଳା। ଏଇ ବାବାନ ଛୁଆ, ଗୁଡ଼ ଧରନ୍ତିନି, ଗୁଡ଼ ଧରନ୍ତିନି, ଉଠ। ଆଗରୁ ମୁଁ ଯେତେବେଳେ ପାର୍କ ଯାଉନଥିଲି ନା, ଏଇ ଟାଇପ୍ର ପାର୍କରେ କିଛି ଛୁଆ ଅଛନ୍ତି, ଗୋଡ଼ ଧରି ନେବେ, ଟୋଟାଲ ଆଉ ଛାଡ଼ିବେନି। ସେ ଲୋକଙ୍କ ଆଗରେ ବେଜିତ କରିଦେବେ, ମାନେ ପଇସା ନେବା ପାଇଁ। ତ ଆମ ବାବାନ ସେଇଭଳିଆ ହେଇଗଲାଣି। ଏ ବାବାନ ଛୁଆ, ସେ ଗୁଣ ଠିକ ନୁହେଁ। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ମାଡ଼ ଖାଇବୁ। ଦେଖ, ଯା ଯା ଯା, ବେକାରିଆ ଛୁଆ। ତ ମା ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ଭୋକ ବି ବହୁତ ଜୋରସେ ଲାଗିଲାଣି, ଦୁଇଟା ଖାଇଦେବା। ଗ୍ରାଇଣ୍ଡର ବି ପ୍ରୋବ୍ଲେମ୍ ଦେଖାଉଛି, ମାଇଣ୍ଡ ଟିଣ ଏଇ ପାଇଁ ହଉଛୁ ଆମେ ଗରିବ। ଏଥି ସହିତ ଆମ ଗ୍ରାଇଣ୍ଡର ପୁଣି ଆଉ ଥରେ ଖରାପ ହେଇଛି। ସେ ରାଗିକି ପୁରା କଚାଡ଼ି ଚାଲିଛି, ମାରି ଚାଲିଛି। ଏଇ ଦେଖ, ଆଉ ହବନି ଭାଇ, ଶିଳପିତାର ବାଟି ଦେ। କିନ୍ତୁ ଶିଳପିତାର ବି ଏତେ ବି କ୍ଲିନ୍ ଆସିବନି, ଲୋକ କମ୍ପ୍ଲେନ୍ କରିବେ। କେତେ କଡ଼ କାର୍ଡ କଡ଼ କାର୍ଡ କଡ଼ କାର୍ଡ ମୁଡ଼ି ଚାଲା। ଭାଇ, ଏମିତି ତ ଚାଲୁଛୁ। ଦେ, କଚାଡ଼ି ଦେ, ଭାଙ୍ଗି ଦେ, ଦେ, ଆଉ ଥରେ ଦେ।
ଏ ନା ହବ, ଥାଉ, ମୁଁ ଆଉ କରିବିନି। ଭାତ ଖାଇସାରିବି, ସେଇଟାରେ ଯାହା ବାଟିକି ତମେ ନେଇଯିବ।
ମୋ ଟାଇମ୍ ହେଲାଣି 3ଟା।
3ଟା।
ତ ମା ବି ଆସିଯାଇଛି। ମା, ଟିକେ ହାଇ ଟିକେ କହିଦିଅ ତ ଭିଉର୍ସ ମାନଙ୍କୁ, ବହୁତ ଦିନ ହେଲା କହିନୁ।
ତ ମା ବହୁତ ଦିନ ହେଲା ଭିଡ଼ିଓରେ ଦେଖା ହଉନଥିଲା। କାହିଁକି ମା, ତୁ ଭିଡ଼ିଓରେ ଦେଖା ହଉନ କାହିଁକି କହ?
ମୋର ତ ଟାଇମ୍ କାହିଁ, ମୁଁ ତ ପଳେଇ ଯାଉଛି ଅଫିସ।
ମା ବର୍ତ୍ତମାନ ମିଲିଟାରୀ ଡିପାର୍ଟମେଣ୍ଟର ଜବ୍ କରିଛନ୍ତି, ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ନା?
ହେଇଯାଉଛି, ହଁ।
କହୁଛି ହଁ। ତ ଧଣିଆ ଦେଖନ୍ତୁ କେତେ, ଲଙ୍କା ଧଣିଆ ସବୁ, ପୁଦିନା ମୁଦିନା ସବୁ ଅଛି, କିନ୍ତୁ ମାଲ ମେଟାଲ ନାହିଁ। ଗୀତା ହଉ ଛାଡ଼, ଯାହା ହଉ ଯୋଉ ଗୋଟେ ବାଟି ଦେ ମା, ତୁ ମିଶିକି ବାଟି ଦିଅ ନା କିସ ମା? ହେଁ, ମା ଲଙ୍କା ବାଟି ଦେବ, ତୁ ଧଣିଆ ବାଟି ଦେବୁ। ହେଁ?
ହଁ।
କାଇଁ, ତୁ ଯେତେବେଳେ ନଥିଲୁ ମା ପୁଣି ସେତେବେଳେ ବାଟୁଥିଲା ନା ବାଟୁ ନଥିଲା?
ବାଟିକି ମୁଁ ଜାଣେ ନା କେତେ ବାଟିକି ତାଙ୍କ ମାମୁଁ ଘର ପାଖରୁ ମୁଁ ଯାଇକି ଦୌଡ଼ି ଦୌଡ଼ିକା କରିକି ଆଣେ ବାଟିକି, ମୁଁ ଜାଣେ।
ତ ଆଜି ଟିକେ ଆମର ଟିକେ ସ୍ପେଶାଲ ଖାଇବା ହେଇଛି, ଚିକେନ ସହିତ ଚିଙ୍ଗୁଡ଼ି। ଆହ, ତ ମା ଆଜି ମତେ ଦିଆଯିବ ନା? ତୁ ସବୁ ଏକା ଖାଇବୁ ନା କି? ଚିଙ୍ଗିଡ଼ି ମୁଁ ଆଣିଛି, ଚିଙ୍ଗିଡ଼ି ମୁଁ ଖାଇମି। ବାବାନ, ତୁ ଖାଇବୁ କି? ହେଁ, ହଁ ନା ନା କେଡା ଚିକେନ? ମା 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 ମା, ଆଜି ପୁରା ଚିକେନ ବହୁତ ଦିନ ପରେ ଟିକେ ହେଲା। ତ ସାଙ୍ଗମାନେ, ଭିଡ଼ିଓ ମୁଁ ବେଶୀ ଲମ୍ବା କରିବିନି, ମୁଁ ଆଗେ ଟିକେ ଖାଇଦେଇ, ମାନେ ଖାଇବା ପାଇଁ ନାଳ ବୋହିଲାଣି ୟାର ବହୁତ। ତ ଭିଡ଼ିଓ ଏଇଠି ଆମେ ସମାପ୍ତ କରିବା। ସବୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରିଦେବେ। କିନ୍ତୁ ମୋ ଗ୍ରାଇଣ୍ଡର ଖରାପ ହେଇଯାଇଛି, ମନ ଭାରି ଦୁଃଖ। ଖାଇବା ପାଇଁ ଏଠି ପୁରା କଳି ଝଗଡ଼ା ନାଗିଗଲାଣି। ଚିକେନ ହେଲା ମାନେ ମୋ ବାବାନ ଟିକେ ଖୁସି ହେଇଯାଏ। ମୋ ବାବାନ, ବାବାନ, ବାବାନ ଖାଇବ, ପୁଣି ଖାଇବ, ଧମକିନା ଖାଇବା, କେତେ ସେପଟକୁ ପାଲଟିଯିବ।
କାହିଁକି ତମେ କାହିଁ କାର୍ଟୁନ ଜାମା ତ ଆଣି ଦେଇଛ ନା?
ହଁ ନା, କାର୍ଟୁନ ଜାମା ଆଣିଦେଲେ ତୁ ମୋ କଥା ମାନିବୁ ନା? ହଁ, ଆଉ ଟିକେ କହିଦଉନୁ ହାଇ ଆଣ୍ଟି। କହିବୁନି? ମା ରାଗି ଯାଇଛି, ସତରେ ସେ ରାଗି ଯାଇଛି। ମାନେ ମୋ ରାଗ ଆପଣମାନଙ୍କ ଉପରେ ସବୁ ସୁଝଉଛି। କହିଦେ ହାଇ ଆଣ୍ଟି ଆଉ ବାଏ। ତ ବାବାନ ବି କହିଦେଲା ବାଏ, ମୁଁ ବି କହିଦେଉଛି ବାଏ। ଆମେ ବର୍ତ୍ତମାନ ଏବେ ଖାଇବା, ଆପଣମାନେ ଖାଇଦିଅନ୍ତୁ। ରାତି 8:15 ହେଇଗଲାଣି। ବାଇ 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 ବାଇ। ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ର ଦେଖାଯିବ।